ଗଣିଆରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଶୁଦ୍ଧ ପାନୀୟ ଜଳ ନଥିବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ସେମାନେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ବି ଫରକ ପଡ଼ୁନଥିଲା। ତେବେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ବିଦ୍ୟାଳୟକୁ ଯାଇଥିବା ବେଳେ ପିଲାଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସାଂସଦଙ୍କ ପ୍ରତିଶ୍ରୁତି ଅନୁସାରେ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ପାଣ୍ଠିରୁ ସେଠାରେ ଏକ ଆକ୍ୱାଗାର୍ଡ ଉଦ୍ଘାଟନ କରାଯାଇଛି। ତହସିଲଦାର ଐଶ୍ୱର୍ଯ୍ୟା ପୃଷେଠ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଆକ୍ୱାଗାର୍ଡ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ସମୟରେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ଗିରିଧାରୀ ସେଠୀ, ସମିତି ସଭ୍ୟ ଫକୀରମୋହନ ଡାକୁଆ, ବିଦ୍ୟାଳୟ ସଭାପତି ଗିରୀଶ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ଅଭିଭାବକ, ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ସାଂସଦଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆପଣଙ୍କ ପରିଚୟଟା?
ମୁଁ ବସନ୍ତ କୁମାର ସାହୁ, ସମ୍ପାଦକ, ଗଣିଆ ସରସ୍ୱତୀ ଶିଶୁ ମନ୍ଦିର, ଗଣିଆ।
ସରସ୍ୱତୀ ଶିଶୁ ମନ୍ଦିରରେ ପାନୀୟ ଜଳ ସମସ୍ୟା ଥିଲା ଏବଂ ସାଂସଦ ଗୋଟେ ଆକ୍ୱାଗାର୍ଡ଼ ପ୍ରଦାନ କରିଛନ୍ତି, କ'ଣ କହିବେ?
ଆମର ଶିଶୁ ମନ୍ଦିରର ପିଲାମାନଙ୍କ ପାଇଁ ପାନୀୟ ଜଳର ଘୋର ଅଭାବ ଥିଲା। ତେଣୁ ଆମେ ସାଂସଦ ମହୋଦୟଙ୍କୁ ଆମେ ସ୍କୁଲ ଡାକିଥିଲୁ ଏବଂ ତାଙ୍କୁ ଅନୁରୋଧ କରିଥିଲୁ। ତ ସେ ମହୋଦୟ ଆମ ତାଙ୍କ ସଂସଦ ପାଣ୍ଠିରୁ ଆମକୁ ସ୍କୁଲକୁ ଏକ ଆକ୍ୱାଗାର୍ଡ଼ ପ୍ରଦାନ କରିଛନ୍ତି ଏବଂ ସେଇ ଆକ୍ୱାଗାର୍ଡ଼କୁ ତହସିଲଦାର ମହୋଦୟା ଆଉ ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ ତାକୁ ଉଦ୍ଘାଟନ କରିଥିଲେ ଏବଂ ଯେତେ ଅଭିଭାବକ ଅଭିଭାବକ ସବୁ ଥିଲେ, ସମସ୍ତେ ହରିବୋଲ ଏବଂ ହୁଳହୁଳିରେ ସବୁ ଆପ୍ୟାୟିତ କରିଥିଲେ ଏବଂ ସମସ୍ତେ ଖୁସି କରାଇଥିଲେ।
ଆପଣ ସରସ୍ୱତୀ ଶିଶୁ ମନ୍ଦିର ଜଣେ ଅଭିଭାବକ ହିସାବରେ ଯେଉଁ ଆକ୍ୱାଗାର୍ଡ଼ ଲାଗିଲା, କ'ଣ କହିବେ?
ମୁଁ ଆମର କନ୍ଧମାଳ ସାଂସଦ ଆକ୍ୱାଗାର୍ଡ଼ ଲଗେଇଥିବାରୁ ଆମେ ବହୁତ ଖୁସି। ଆଉ ସେଇଥିପାଇଁ ଆମେ ଯେତେ ଅଭିଭାବକ ଆଉ ଭାଇନାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।